ମାନେ ଚୟନ କରନ୍ତି ଯେ ଦେଶର ସୁପ୍ରିମ୍ ଲିଡର କିଏ ହେବେ, ସେମାନେ ମୋଜତାବା ଖାମେନେଇଙ୍କୁ ନୂତନ ସର୍ବୋଚ୍ଚ ନେତା ଭାବରେ ଚୟନ କରିଛନ୍ତି। ଇରାନର ଶକ୍ତିଶାଳୀ ସେନା ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ପ୍ରବଳ ଚାପ ଯୋଗୁଁ ଆସେମ୍ବଲି ଅଫ୍ ଏକ୍ସପର୍ଟସ୍ ଏହି ନିଷ୍ପତ୍ତି ନେଇଛନ୍ତି। ଖାମେନେଇଙ୍କର ମୃତ୍ୟୁ ପରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ପୂରଣ କରିବାକୁ ମୋଜତାବାଙ୍କୁ ସବୁଠାରୁ ଉପଯୁକ୍ତ ମନେ କରାଯାଉଛି। ଆମେରିକା ଇସ୍ରାଏଲର ମିଳିତ ଅପରେସନରେ ଆୟତୁଲ୍ଲା ଖାମେନେଇଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ତେଜି ଉଠିଥିଲା। କୁହାଯାଉଛି, ସୁରକ୍ଷା ଦୃଷ୍ଟିକୋଣରୁ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ଅତ୍ୟନ୍ତ ଗୁପ୍ତ ଏବଂ ଆସେମ୍ବଲି ଅଫ୍ ଏକ୍ସପର୍ଟସର ସଦସ୍ୟମାନେ ଭର୍ଚୁଆଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆୟତୁଲ୍ଲା ଖାମେନେଇଙ୍କର ଅନ୍ତିମ ସଂସ୍କାର ପୂର୍ବରୁ ହିଁ ଉତ୍ତରାଧିକାରୀଙ୍କର ନାମ ଘୋଷଣା କରାଯାଇ ଦେଶରେ ସ୍ଥିରତା ଆଣିବାକୁ ପ୍ରୟାସ କରାଯାଇଥିବାର ଚର୍ଚ୍ଚା ହେଉଛି। 56 ବର୍ଷୀୟ ମୋଜତାବା ଖାମେନେଇ ହେଉଛନ୍ତି ଆୟତୁଲ୍ଲା ଅଲି ଖାମେନେଇଙ୍କର ଦ୍ୱିତୀୟ ପୁଅ। ଦୀର୍ଘଦିନ ଧରି ଇରାନର ଶାସନ କଳ ଏବଂ ବାପାଙ୍କର କାର୍ଯ୍ୟାଳୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ ପ୍ରମୁଖ ଭୂମିକା ତାଙ୍କର ହିଁ ରହିଆସୁଥିଲା। ସେନା ଏବଂ ଗୁଇନ୍ଦା ସଂସ୍ଥା ଉପରେ ତାଙ୍କର ବହୁ ପ୍ରଭାବ ରହିଛି। ସେ ଇରାନ ଇରାକ ଯୁଦ୍ଧ ସମୟରେ ଇରାନର ସଶସ୍ତ୍ର ବାହିନୀ ପକ୍ଷରୁ ଲଢ଼େଇ ବି କରିଥିଲେ। ଇସ୍ରାଏଲ ଆମେରିକା ଅପରେସନରେ ଖାମେନେଇ ପରିବାରର ଜୀବିତ ସଦସ୍ୟଙ୍କ ଭିତରେ ମୋଜତାବା ବି ଅଛନ୍ତି।